କୋଲକାତାରେ ମମତା ବାନାର୍ଜୀଙ୍କ ବିରାଟ ପଦଯାତ୍ରା। ନେତାଜୀଙ୍କ ଲିଗାସିରେ ଶ୍ରେୟ ନେବାକୁ ପଶ୍ଚିମବଙ୍ଗ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ପ୍ରତିଯୋଗିତା। ନେତାଜୀଙ୍କ ଜନ୍ମଦିନ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି। ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ନେଇ ଝାରସୁଗୁଡ଼ା ବିମାନ ବନ୍ଦରରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଲେ ଧର୍ମେନ୍ଦ୍ର ପ୍ରଧାନ। ଭାରତରୁ ବ୍ରାଜିଲ କରୋନା ଟିକା ପଠାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରାଜିଲ ରାଷ୍ଟ୍ରପତିଙ୍କ କୃତଜ୍ଞତା। ପାରାଦୀପରେ ଜାଲ କୋଭିଡ ରାକେଟର ପର୍ଦ୍ଦାଫାଶ। ଆଇଓସିଏଲ୍ର ପ୍ରବେଶ ପାଇଁ ମିଳୁଥିଲା କୋଭିଡ ନେଗେଟିଭ ରିପୋର୍ଟ। ଅଭିଯୁକ୍ତ ଗିରଫ ସହ କମ୍ପ୍ୟୁଟର ଏବଂ ପ୍ରିଣ୍ଟର ଜବତ। କାଲିଠୁ ଖୋଲିବ ଭିତରକନିକା। ବଉଳା କୁମ୍ଭୀର ଗଣନା ପାଇଁ 7 ଦିନ ବନ୍ଦ ଥିଲା ଭିତରକନିକା। କୋଭିଡ କଟକଣା ଭିତରେ ଦୈନିକ 500 ପର୍ଯ୍ୟଟକଙ୍କୁ ଅନୁମତି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦିଲ୍ଲୀରେ ଚାଲିଛି ପ୍ୟାରେଡ୍ ରିହର୍ସାଲ। ରାଜପଥରେ ଟ୍ୟାଙ୍କ, ମିସାଇଲ ଏବଂ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରିଲା ଭାରତୀୟ ସେନା। କେନ୍ଦ୍ରାପଡ଼ା ୟୁଥ୍ କ୍ଲବ ତରଫରୁ ବଳଦେବଜୀଉ ମନ୍ଦିର ରାସ୍ତାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରଟିଓ ନିଖିଲ କୁମାର ଯୋଗଦେଇ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଆଜି କୁଜଙ୍ଗ ପଞ୍ଚାୟତ ସମିତିରେ ବିଧାୟକ ସମ୍ବିତ ରାଉତରାୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ କରାଯାଇପାରିବ, ତାହା କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ବୁଝାଇଥିଲେ।